କେମିତି ହୋଇଥିଲା ହତ୍ୟା? କେଉଁଠୁ ଆଣିଥିଲା ମାରଣାସ୍ତ୍ର? ହତ୍ୟା ପରେ ଆଉ କେଉଁଠି କେଉଁଠିକୁ ଯାଇଥିଲା ମାହାଙ୍ଗା କୁସୁପୁର ଗଣହତ୍ୟାର ଖଳନାୟକ ଶିବପ୍ରସାଦ ସାହୁ? ଠିକ୍ ଏପରି ଢଙ୍ଗରେ ମାହାଙ୍ଗା ପୋଲିସକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଦେଖାଇଲା ଶିବ। ଆଜି ଥିଲା ଅଭିଯୁକ୍ତ ଶିବର ଦ୍ୱିତୀୟ ଦିନ ରିମାଣ୍ଡ ଅବଧି। ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ମାହାଙ୍ଗା ପୋଲିସ। ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଘରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଦେଖାଇଲା ଶିବ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଆଣିଥିଲା ପୋଲିସ। ଏହାପରେ କୁସୁପୁର ଗ୍ରାମରେ ଥିବା ଶିବର ଭଡ଼ା ଘରେ ଯାଇ ପୋଲିସ ସିନ୍ ରିକ୍ରିଏସନ୍ କଲା। ଏଠୁ ଶିବ ଲୁଚାଇଥିବା କିଛି ମାରଣାସ୍ତ୍ର ବିଷୟରେ ମଧ୍ୟ ପୋଲିସକୁ ଦେଖାଇଲା। ଅନ୍ୟପଟେ ଆସନ୍ତାକାଲି ଶିବର 3 ଦିନ ରିମାଣ୍ଡର ଅବଧି ଶେଷ ହେବ। ଏହାପରେ ପୋଲିସ ତାକୁ ନେଇ ଜେଲ୍ ପଠାଇବ। ସେପଟେ ଏ ସମ୍ବନ୍ଧରେ ଶିବର ପତ୍ନୀଙ୍କୁ ମଧ୍ୟ ପୋଲିସ ଆଗାମୀ ସମୟରେ ପଚରା ଉଚରା କରିବ ବୋଲି ପୋଲିସ କହିଛି। ତେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସମୟରେ ପୋଲିସ ଘଟଣାସ୍ଥଳରୁ ପଙ୍ଖା, ଶାବଳ, ପେଚକସ ଜବତ ହୋଇଛି। ସିଡିଆର୍ ଆଉ ପୋଷ୍ଟମର୍ଟମ ରିପୋର୍ଟର ବର୍ତ୍ତମାନ ପୋଲିସ ଅପେକ୍ଷାରେ ରହିଛି।
ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କି କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା।
ଆଚ୍ଛା, ତା ଦେହରୁ କ'ଣ କ'ଣ ସିଜ୍ କରାହେଲା ଆଜି?
ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ପ୍ରଥମେ ତା ଭାଉଜକୁ ବୋଲି ସେ କହୁଛି।
କାହାକୁ କାହାକୁ କଲା?
ସେ ସାର୍ ଏକା ଅଛି ନା ଆଉ କାହା ନାଁ କହୁଛି?
ନାଇଁ, ଆଉ କାହା ନାଁ ତ କହିନି।
ହତ୍ୟା ବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା? ସେ ଘର ଭିତରେ ଖୋଲିଛି ନା ଘର ଛାଁ ଖୋଲା ଥିଲା?
ସେ କଥା ସେ କିଛି କହିନି। ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ, ଯେହେତୁ ଗରମ ହେଉଥିଲା ଖରାଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ।
ସେ ଘର ଆଉ ମୋବାଇଲ କିଛି ସିଜ୍ କଲେ କି ଆଜି?
ଆଜି ନାଇଁ, ଆଜି କିଛି ମୋବାଇଲ ସିଜ୍ ହେଇନି ତ। ନାଇଁ, ସେଇଟା ଆଉ କହିହେବନି।
ଆଚ୍ଛା, ଜାଗାରେ ଦାଢ଼ କଲେ, ସେ ସବୁ ବଜାରକୁ ଯାଇଥିଲେ ମଧ୍ୟ।
କଠୋର ସେଇଟା ଇନଭେଷ୍ଟିଗେସନ୍ ଅଛି।
ସାର୍, ସେଦିନ ଯୋଉଦିନ ହେଇଥିଲା ସାର୍, ଶିବ ସେଦିନ ଘରେ ଥିଲେ କି ରାତିରେ ସାର୍? ସାର୍, ଯୋଉଦିନ ହତ୍ୟାକାଣ୍ଡ ଘଟିଲା ସେଦିନ ଶିବ ରାତିରେ ଘରେ, ମାନେ ତା ଘର ଯୋଉ ଘରେ ସେ ରହୁଛି?
ନାଇଁ, ଯେଉଁ ହତ୍ୟା ଦିନ ସେଇ ଘରେ ହିଁ ଶିବ ରହିଥିଲେ।
ସାର୍, ଆଉ କ'ଣ ଆଜି ମାନିଲା ସାର୍ ଆଜି ଆଉ?
ତ ସେ ଯେଉଁ କେମିତି ଘଟଣାଟା କରିଥିଲା ସେଇ ଘଟଣା ହିଁ କହିଲା କେବଳ, ଆଉ ଅଧିକା କାହିଁ କ'ଣ କହିବ ମାନିନି। ଆଉ ସିଜ୍ ହେଇଥିଲା ଯେଉଁଦିନ ଆମର ଯାଇଥିଲେ, ଘଟଣା ହେଇଛି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେଇମାନେ ଜବତ କରିଛନ୍ତି।
ଆଜି କ'ଣ
ସାର୍, ଯେହେତୁ ସେ
ତା ଦେହଟା ଟିକେ ସୁସ୍ଥ ହଉ, ସେ କଥା କହିଲା ପୋଜିସନ୍ରେ ଆଇଲେ ସିନା ଯାହା ପଚାରିବା, ବୁଝିବା, କହିବା।
ସାର୍
ସରୁ ଆଜି ସେ ତ କାଲି ସହଯୋଗ କଲାନି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଗୋଟେ ଦିନ ତ ତାର ଦେହ ଥିଲା, ଗୋଟେ ଦିନ ବେକାର ହେଲା, ବର୍ତ୍ତମାନ 3 ଦିନ ଗୋଟେ ଦିନ
ସେ କାଲି ଦରକାର କରିପାରେ, ଯଦି ଦରକାର ପଡ଼ିଲା ତାହେଲେ ତାକୁ ଆଣିବା।
ତାହେଲେ କେତେ ଦିନ ମାଗିବେ ଆଉ ଯଦି?
ସେ ଦେଖିବା ଆଗ, ସେଇଟା ଇନଭେଷ୍ଟିଗେସନ୍।
ସାର୍, ଯେହେତୁ।
ଏତେ ଟିଭି ଆଗ ଏଇଥିରେ ତ ମୁଁ କହିପାରିବିନି, ଆପଣ ଏକୁଟିଆ ଆଇଲେ ମୁଁ ବୁଝେଇଦେବି କେମିତି ହେବ ବୋଲି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।